ଅନୁଷ୍ଠିତ ହେଲା ଫିରିଙ୍ଗିଆ ପ୍ରେସ କ୍ଲବର ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। ସାମିଲ ହେଲେ ଚାରିଜଣ ନୂଆ ସଦସ୍ୟ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବିଜୁ କଲ୍ୟାଣ ମଣ୍ଡପଠାରେ ଫିରିଙ୍ଗିଆ ପ୍ରେସ କ୍ଲବର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କ୍ଲବର ସଭାପତି ଉତ୍ତମ ଖମାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କ୍ଲବର ମୁଖ୍ୟ ଉପଦେଷ୍ଟା ମହାଦେବ ସାହୁ, ଶରତ କୁମାର ମିଶ୍ର, ଅକ୍ଷୟ କୁମାର ନାୟକଙ୍କ ସହ ସମ୍ପାଦକ ଲାଲମୋହନ କହଁର, କୋଷାଧ୍ୟକ୍ଷ ସୁବ୍ରତ କୁମାର ମହାନ୍ତି, ସହ ସମ୍ପାଦକ ହେମନ୍ତ ନାୟକ, ଉପସଭାପତି ସୁଶାନ୍ତ ଦିଗାଲ, ସଂଯୋଜକ ରେଞ୍ଜନ ସେଠୀ, ବରିଷ୍ଠ ସାମ୍ବାଦିକ ମୋହନ ଦିଗାଲ, ସଞ୍ଜୟ କୁମାର ସାହୁଙ୍କ ସହ କ୍ଲବର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ଏହି ଅବସରରେ ଫିରିଙ୍ଗିଆରେ କାର୍ଯ୍ୟରତ ଚାରିଜଣ ସାମ୍ବାଦିକ ଶ୍ରବଣ ଦିଗାଲ, ବିମଲ କୁମାର ଦିଗାଲ, ଜିଲ୍ଲା ପାରମ୍ପରିକ କଳାକାର ସଂଘର ସଭାପତି ତଥା ନୂତନ ଭାବରେ ସାମ୍ବାଦିକତା କରୁଥିବା ସାମ୍ବାଦିକ ଅକ୍ଷୟ କୁମାର କର୍ଷ ଏବଂ ନରେଶ କହଁର ଆନୁଷ୍ଠାନିକ ଭାବରେ ପ୍ରେସ୍ କ୍ଲବରେ ସାମିଲ ହୋଇଥିବା ବେଳେ ସେମାନଙ୍କୁ କ୍ଲବର ବରିଷ୍ଠ ସଦସ୍ୟମାନେ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ପ୍ରେସ୍ କ୍ଲବକୁ କିଭଳି ଭାବରେ ସୁଦୃଢ଼ କରାଯିବ, ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ କ୍ଲବର ବାର୍ଷିକ ଉତ୍ସବ ବିଷୟରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କ୍ଲବର କୋଷାଧ୍ୟକ୍ଷ ସୁବ୍ରତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୃତ୍ୟୁଞ୍ଜୟ ଦିଗାଲ, ସୋନାଶିର ଦିଗାଲ, ଭ୍ରମର ନାୟକ, ବାବୁଲି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସଂଘର୍ଷ ଟିଭି।